ଆମେ ସର୍ବଦା ପ୍ରସ୍ତୁତ ଯେକୌଣସି ବିପର୍ଯ୍ୟୟର ମୁକାବିଲା ପାଇଁ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇବାକୁ ଆମେ ଜାଗ୍ରତ। ଆମ ସହ ସମସ୍ତ ବ୍ୟବହୃତ ସରଞ୍ଜାମ ରହିଛି ପ୍ରସ୍ତୁତ। ଏପରି କିଛି ସନ୍ଦେଶ ନେଇ ସେବା ସପ୍ତାହ ପାଳନ କରୁଛି ଜିଲ୍ଲା ଅଗ୍ନିଶମ ବିଭାଗ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସାରା ରାଜ୍ୟରେ ପାଳନ ହେଉଛି ଅଗ୍ନିଶମ ସେବା ସପ୍ତାହ। ଏହି ଅବସରରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହାର ହେଉଥିବା ଗାଡ଼ି ଏବଂ ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକ ନେଇ ସମସ୍ତ କର୍ମଚାରୀ ସହର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ସପ୍ତାହବ୍ୟାପୀ ବିଭିନ୍ନ ଅନୁଷ୍ଠାନ, ଛକ ଓ ଗଳିରେ ବିପର୍ଯ୍ୟୟର ପୂର୍ବ ସତର୍କତା ଅବଲମ୍ବନ ଓ ଏହାର ମୁକାବିଲା କରିବା ପାଇଁ ମକଡ୍ରିଲ୍ ଓ ସଚେତନତା ସୃଷ୍ଟି କରାଯିବା କାର୍ଯ୍ୟକ୍ରମ ଆୟୋଜିତ କରାଯିବ ବୋଲି କହିଛନ୍ତି ସହକାରୀ ଜିଲ୍ଲା ଅଗ୍ନିଶମ ଅଧିକାରୀ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।